ଆଜି ଆମ ଆଡ଼େ ପୁରା ମେଘୁଆ ପାଗକୁ ପବନ ଦେଇଛି, ତ ମୁଁ ଭାବିଲି ଗୋଟେ ବଢ଼ିଆ ସ୍ନାକ୍ସ ବନେଇବି। କିନ୍ତୁ ଦେଖିଲା ବେଳକୁ ଘରେ ଏଇ ଛୋଟ ଛୋଟ ଆଳୁ ଥିଲା, ତ ତାକୁ ପ୍ରେସରରେ ବସେଇଦେଲି। ଗୋଟେ ସିଟି ଦେଲା ବେଳକୁ କାଢ଼ି ଦେଇକି ଭଲସେ ତା'ର ଚୋପା ଛଡ଼େଇ ଦେଇକି ତାକୁ ଏମିତି 4 ପିସ୍ କରିକି କାଟିଦେଲି। କାଟିକି ରଖିଲା ପରେ ସେଥିରେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ବେସନ ଗୋଟେ ଚାମଚ ପକାଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଫୁଡ଼୍ କଲର୍ ଟିକେ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଅଦା ରସୁଣର ଛେଚା କରି ରଖିଥିଲି ପକାଇଦେଲି, ଗୋଲମରିଚ ଗୁଣ୍ଡ ପକାଇଦେଲି। ତେଲ ଗରମ କରିକି ତାକୁ ପୁରା ଭଲସେ ଛାଣିଦେଲି। ଦେଖୁନାହାନ୍ତି କେମିତି ଦେଖାଉଛି କହିଲେ, ପୁରା ୟମି ଦେଖାଉନି? ସେସବୁ ଛାଣି ହେଇଗଲା ପରେ ତାକୁ କାଢ଼ିଦେଲା ପରେ ଆଉ ଟିକେ ତେଲରେ ରସୁଣ ଅଳ୍ପ ନେଇଥିଲି, ତାକୁ ଛାଣିଦେଲି, ଶୁଖିଲା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ର ହେଲା। ଏଇଟା ହେଉଛି ମଣ୍ଡାଟୋରି, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ତାପରେ ତାକୁ ପକାଇ ଦେଇ ସେଥିରେ ଚାଟ୍ ମସଲା, ଧନିଆ ପତ୍ର, ବ୍ଲାକ୍ ପେପର୍ ପକାଇ ଦେଇକି ଗରମା ଗରମ ଖାଇଲି। ଏଇ ଯେଉଁ ପାଗକୁ ଏଇ ଡିଶ୍ଟା ପୁରା ଚଟପଟା ଆଉ ୟମି। ଘରେ ବନେଇ ଖାଇବେ, କେମିତି ଲାଗିଲା କହିବେ।